ଏତେ ସୁନ୍ଦର ଲାଗୁଛି ଦେଖ ନା, ଯେମିତି ଲାଗୁଛି ମାନେ ଯେମିତି ମାଟି ମା ଗୋଟେ ସବୁଜ କଲର୍ର ଶାଢ଼ୀଟିଏ ପିନ୍ଧିଛି କି, ମାନେ ସବୁଆଡ଼େ ପୁରା ସବୁଜ ସବୁଜ ଧାନ ଚାଷ, କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ତ ଦେଖିଥିବେ, ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ମା ଶାରଳାଙ୍କ ପାଖରେ। ତ ସକାଳୁ ବାହାରିବା ବି ଲେଟ୍ ହେଇଗଲା। ଆସିକି ପହଞ୍ଚି ସାରିଲୁଣୁ ବର୍ତ୍ତମାନ ଜଗତସିଂହପୁର ମା ଶାରଳାଙ୍କ ପାଖରେ। ଚାଲନ୍ତୁ ଏବେ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ଆଉ ମନ୍ଦିର ଚାରିପାର୍ଶ୍ୱ ଆପଣମାନଙ୍କୁ ମୁଁ ବୁଲେଇ ଦେଖିବି କେମିତି ସବୁ ମାନେ ଡେଭଲପ୍ ହେଇଛି। ବହୁତ ବର୍ଷ ତଳେ ଆସିଥିଲି, କିନ୍ତୁ ବହୁତ ମାନେ ମନରେ ଚିନ୍ତା ଥିଲା କେବେ ଗୋଟେ ଆସିବି, ଦେଖିବି। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା ଆମେ। ଏପଟେ ଦେଖିପାରୁଥିବେ, ଏଠି ଗୋଟେ ସମାଧି ତିଆରି ହେଇଛି। ଯେଉଁ ରଥ ପାଇଁ ଯେଉଁ ଯାଇଥିଲା ଆମର ଦାରୁ, ସେ ଯାହା ତାର ସବୁ ଡାଳ ପତ୍ର ସବୁକୁ ନେଇକି ଏଠି ସମାଧି ତିଆରି ହେଇଛି। ଆଉ ଅବଶିଷ୍ଟାଂଶ ରଥ ପାଇଁ ଯାଇଥିଲା, ସେ ରଥର ଏକ ଚକକୁ ଆଣିକି ଏଠି ଗୋଟେ ମନ୍ଦିର ତିଆରି କରାହେଇଛି ଏଇ ଜାଗାରେ। ଦେଖନ୍ତୁ ଏଇ ମନ୍ଦିରଟି, ଏଠି ରଥର ଗୋଟେ ଚକ ଆସିକି ୟା ଭିତରେ ଅଛି ଏବଂ ମନ୍ଦିରଟା ମଧ୍ୟ ତିଆରି ହେଇଛି। ବହୁତ ସୁନ୍ଦର ବି ହେଇଛି ଦେଖିବା ପାଇଁ। ଦେଖନ୍ତୁ, ଏ ହେଉଛି ସେଇ ମନ୍ଦିର।
ଏବେ ଆମେ ସମସ୍ତେ ମିଶିକି ଦେଖନ୍ତୁ ମନ୍ଦିରକୁ ଯାଉଛୁ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମା ଶାରଳାଙ୍କର ମଣ୍ଡପ। ଭିତରକୁ ଯିବା ପାଇଁ ଏଇଟା ଗେଟ୍ ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଚପଲ ଥୋଇକି ଏଠି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଦୁଇଟା ମଣ୍ଡପ ଦେଖନ୍ତୁ। ବର୍ତ୍ତମାନ ମଣ୍ଡପ ଦେଖିପାରୁଥିବେ, ମା ଶାରଳାଙ୍କର ମନ୍ଦିର। ଆମେ ଚାରିପାର୍ଶ୍ୱ ବର୍ତ୍ତମାନ ବୁଲିବା ପାଇଁ ମନ୍ଦିର ଦର୍ଶନ କରିବୁ ବୋଲେ ଗୋଡ଼ ଟିକେ ଧୋଇଦେବା। ଯିବା ଭିତରକୁ। ମା ଶାରଳାଙ୍କ ଦର୍ଶନ ଦେଖନ୍ତୁ।
ଦେଖନ୍ତୁ, ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ବାହାରି ଯାଇଛୁ। ତ ମନ୍ଦିର ବାହାରକୁ ଯାଇ ଆମେ ମନ୍ଦିର ବେଢ଼ା ପରିକ୍ରମା କରିବା। ଏପଟେ ଦେଖନ୍ତୁ, ବଡ଼ ବଡ଼ ସବୁ ଭୋଗ ଦୋକାନ ହେଇଛି ଆଉ ଏପଟେ ବି ବହୁତ ଘର ଅଛି।
କେଡ଼େ ବଡ଼ ଏରିଆ ହେଇଛି।
ଏପଟେ ଯଜ୍ଞ ଘର, ବହୁତ ବଡ଼ ପ୍ଲେସଟା ହେଇଛି ପୁରା, ବହୁତ ସୁନ୍ଦର ବି ଲାଗୁଛି, ଶାନ୍ତି ଲାଗୁଛି ଏ ଜାଗାଟା। ତ ଆମର କିଛି ଭୋଗ କିଣିବାର ଥିଲା, ସେଥିପାଇଁକା ଆହୁରି ଯାଇଛନ୍ତି କିଣିବା ପାଇଁ ଭୋଗ।
ଭୋଗ ମଣ୍ଡପ।
ଆଉ ସମସ୍ତେ ଠିଆ ହେଇଛନ୍ତି। ବୋଉର କ'ଣ ଗୋଟେ ଗୋଡ଼ରେ ବାଜିଗଲା। ବର୍ତ୍ତମାନ ବୋଉ ଗଲା ଭୋଗ ଆଣିବା ପାଇଁକା। ଏପଟେ ଦେଖନ୍ତୁ ଫୁଲ ଦୋକାନ, ଏଠି ପ୍ରବଳ ମାନେ ବଉଳ ଗଛ। ଏପଟେ ଗୋଟେ ବଉଳ ଗଛ ଅଛି ଦେଖନ୍ତୁ, ଯୋଉଠିକି ମାନସିକ ଡୋରି ବନ୍ଧାଯାଏ।
ଏଇଠି ବଟରେ ମନସ୍କାମନାର ସେ ଯାହା ସବୁ ମନସ୍କାମନା ଯାହାର ଅଛି, ମାନସିକ ପୂର୍ଣ୍ଣ ହେବା ପାଇଁକା ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ଏଠି ମାନସିକ ପୂର୍ଣ୍ଣ ହୋଇଥାଏ।
ଭୋଗ ଦୋକାନ ଅତି ସୁନ୍ଦର ଭାବେ ସଜେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦୁଇଟା ବାଘ ବି ଅଛନ୍ତି ଏଠି। ଆମେ ଦୀପ ନେଇକି ଆସିକି ଏଠି ବର୍ତ୍ତମାନ ଦୀପ ଜାଳିଦେଲୁ।
ଏ ସେ ପିଇ ଦଉ, ଥଣ୍ଡାଟା ପିଇ ଦଉ।
ସେ ସାଇଡ଼ରେ ଦେଖନ୍ତୁ ମାନେ ଅଛି ଆମର ଠାକୁରାଣୀଙ୍କ ଗାଧୁଆ ପାଣି ଆସେ ସେପଟେ।
ପାଦୁକ ପାଣି ଅଛି, ଦେଖନ୍ତୁ। ଏ ପାଦୁକ ପାଣି ପିଇଲେ ଦେହର ଯେତେକ ରୋଗ ବୈରାଗ ସବୁ କିଛି।
ସେ ପାଣିକି ଆମେ ସମସ୍ତେ ପିଇବା ପାଇଁ ଯାଇଛୁ। ତ ଏଇ ପାଣିକି ପିଇବୁ କାହିଁକି ନା ଏ ପାଣିକି ପିଇଲେ ଦେହର ପ୍ରତ୍ୟେକ ରୋଗ ବୈରାଗ ରୁ ଆମେ ବଞ୍ଚିତ ହୋଇଥାଉ।
ମାଆଙ୍କ ଗାଧୁଆ ପାଣି। ଏ ପାଣି ପିଇଲେ ଦେହ ପା ଭଲ ରହିବ।
ଏଠି ଆସି ବର୍ତ୍ତମାନ ଫଟୋ ଉଠାଇବାକୁ ଠିଆ ହେଇଛନ୍ତି ସମସ୍ତେ। ମୁଁ ଫଟୋ ଉଠାଉଛି। ନନା ବି ଆସିକି ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗେଇ ପଇସା ମାଗୁଛନ୍ତି।
କ'ଣ?
ଦେଖନ୍ତୁ, ଭୋଗ ହେଇକି ଆସିଲା ପରେ ଆମେ ଖାଇ ଦେଉଛୁ ସବୁତକ ଭୋଗକୁ। ସୂର୍ଯ୍ୟ ମନ୍ଦିରକୁ, ସୂର୍ଯ୍ୟ ରଥଙ୍କୁ ନମସ୍କାର କରି ଆମେ ଏବେ ବାହାରକୁ ବାହାରିବୁ ବୋଲି
କୋଉଠି
ଯାଉଛୁ। କିନ୍ତୁ ବାହାରକୁ ନ ଯାଇକି ମୁଁ ସମସ୍ତଙ୍କୁ କହିଲି ଏଠି ସମସ୍ତେ ବସିବା ପାଇଁ।
ବସିବା, ବଢ଼ିଆ ଫଟୋଟା ଉଠିବ।
ବସିଲେ ଫଟୋ ଉଠେଇବା, ଭିଡ଼ିଓ କରିବା। ତ ଗ୍ରୁପ୍ ହେଇକି ଯେହେତୁ ସମସ୍ତେ ଅଛନ୍ତି, ସେଥିପାଇଁକା ଫଟୋ ଉଠା ହେବ। ଏଠୁ ଯେହେତୁ ସମସ୍ତେ ଆସିକି ବସିଲେ, ମୁଁ ସମସ୍ତଙ୍କର ଫଟୋ ଉଠାଇବାରେ ଲାଗିଛି, ଭିଡ଼ିଓ ବି ବନେଇବାରେ ଲାଗିଛି। ବର୍ତ୍ତମାନ ସମସ୍ତେ ଏକାଠି ହେଇଗଲେ। ବଟ୍ ବୋଉ ନାହିଁ, ବୋଉ ଯାଇଛି ଫୁଲ କିଣିକି ନେଇକି ମାଆଙ୍କ ପାଖରେ ଚଢ଼େଇବା ପାଇଁକା ଫୁଲହାର। ବର୍ତ୍ତମାନ ମୁଁ ଯିବି, ବୋଉ ଏକୁଟିଆ ଯେହେତୁ ଯାଇଛି। ଦେଖିବା ବୋଉ ଆଣିକି ଆସିଲା ନା ନାହିଁ। ବୋଉ ବର୍ତ୍ତମାନ ନେଇକି ଆସୁଛି। ଦେଖନ୍ତୁ, ଫୁଲହାର ଚଢ଼େଇକି ମାଆଙ୍କ ଧଣ୍ଡା ନେଇକି ଆସୁଛି। ଏଠି ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ସେମାନେ ନେଇକି ଚଢ଼େଇ ଦେଇକି ଆଣିକି ଦେଇଦେବେ।
ମୁଁ ବାସ୍ ଭିଡ଼ିଓ କରିବାରେ ଲାଗିଛି। ଦେଖନ୍ତୁ, ଏଇଠି ଫଟୋ ଉଠାଇବା ସମୟରେ ତ ଆମେ ଚିନ୍ତା କରିଥିଲୁ ଯେ ମା ଶାରଳାଙ୍କ ଦର୍ଶନ ହୁଅନ୍ତା କି, କିନ୍ତୁ ସେମିତି ତ କିଛି ହେଇନଥିଲା। ଜଣେ ବୁଢ଼ୀ ମାଉସୀ ଜଣେ, ତାଙ୍କୁ ଯେମିତିକି ଲାଗିଲା ଦେଖିକି ଆଗରୁ ବହୁତ ଆଗରୁ ଦେଖିଛି, ଚିହ୍ନିଛି, ସେଇ ଟାଇପ୍ର ଆମେ ଫଟୋ ଉଠାଇଲା ବେଳେ ସେ ଆସିକି ଆଗରେ ଠିଆ ହେଲେ। ମୁଁ ବାବାଙ୍କୁ କହିଲି, ବାବା କହିଲେ ତାର ବି ଫଟୋ ଉଠେଇ ନେ ଆଉ ଭିଡ଼ିଓ ବି ବନେଇଦେ। ଯେମିତି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି, ଲାଗିଲା କି ଯେମିତି ମା ଶାରଳା ଆସିକି ଆମକୁ ଦର୍ଶନ ଦେଲେ କି। ଦେଖନ୍ତୁ, ସେ ଆମକୁ କେବଳ ହିଁ ଚାହୁଁଛି। ବର୍ତ୍ତମାନ ଆମେ ବାହାରି ଆସିଲୁ ବାହାରକୁ ଘରକୁ ଯିବା ପାଇଁ। କିନ୍ତୁ ଘରକୁ ଯିବା ପୂର୍ବରୁ ଆମେ ଯିବୁ ବର୍ତ୍ତମାନ ଆମେ ଯିବୁ ଚନ୍ଦନ ପୋଖରୀ, ଯେଉଁଠି ଚାପ ଖେଳାଯାଏ ମାଆଙ୍କର। ଦେଖନ୍ତୁ ସେଇ ପୋଖରୀଟା। ସେ
ଏଇଟା ଦେଖନ୍ତୁ, ମା ଶାରଳାଙ୍କର ଚନ୍ଦନ ପୋଖରୀ। ଏଇଠି ଚାପ ଖେଳାଯାଏ ଚନ୍ଦନ ଯାତ୍ରାକୁ।
ତାପରେ ବୋଉ ଆସିଗଲେ, ଆମ ଦୁଇ ଭଉଣୀଙ୍କର ଗୋଟେ ଫଟୋଟା, ତାଙ୍କ ଫଟୋ ବି ଉଠେଇଦେଲି। ଦେଖନ୍ତୁ, ଦୁଇ ଭଉଣୀ ରେଡ଼ି ହେଇଗଲେ।
ବର୍ତ୍ତମାନ ବୁଲାବୁଲି ସରିଗଲା ମା ଶାରଳାଙ୍କ ପୀଠରେ। ବର୍ତ୍ତମାନ ସବୁ କାମ ସାରି ଆମେ ଏବେ ଘରକୁ ବାହାରି ଯିବା। ଚାଲନ୍ତୁ ଯିବା ଘରକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ତାର ଭିଡ଼ିଓ ବି ବହୁତ ଜଲ୍ଦି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ତାହେଲେ ବହୁତ ଶୀଘ୍ର ଆପଣ ଭିଡ଼ିଓଟି ଦେଖିପାରିବେ।
ଫାଙ୍କା ପାଉନି ଚୋବେଇବାକୁ।
କିଏ? ମୁଁ ଗୋଟାଏ ଅଳସପୁର ଜାକିକି ଆଇଥିଲି, ଏଇଠି ଶୋଇଲା।